ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଆସିବି। ଆଜିର ରେସିପି ହେଲା ଚାଉଳ ବରା, ପଶ୍ଚିମ ଓଡ଼ିଶା ସ୍ପେଶାଲ ଆମର ଚାଉଳ ବରା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ସବୁବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ରେ ନୂଆ ନୂଆ ଭିଡ଼ିଓ ମୋର ଅପଡ଼େଟ୍ ହେଲେ ଆସିଯିବ। ଆସନ୍ତୁ ଆରମ୍ଭ କରିବା। ଇଏ ଉଷୁନା ଚାଉଳ ମୁଁ ନେଇଛି ଗୋଟେ ତାଟିଆରେ 150 ଗ୍ରାମ ଉଷୁନା ଚାଉଳ ଆଉ 75 ଗ୍ରାମ ଆମର ଏଇଟା ହେଉଛି ବିରି। ବିରି ଚାଉଳକୁ ଭଲ ଭାବେ ଧୋଇ ନେଲା ପରେ ଏଥିରେ ପାଣି ଦେଇ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା ବିରି ଆଉ ଚାଉଳକୁ, କାରଣ ଯେହେତୁ ଉଷୁନା ଚାଉଳ ଟିକେ ଭିଜିବା ପାଇଁ ଟାଇମ୍ ନେବ। ଏବେ 6 ଘଣ୍ଟା ପରେ ଆମର ଭଲ କରି ଭିଜି ଯାଇଛି ଏଇ ବିରି ଆଉ ଚାଉଳଟି। ଚାଉଳଟି ଭଲ ଭାବେ ଫୁଲିଯିବା ଦରକାର। ଉଷୁନା ଚାଉଳକୁ ଭିଜିବା ପାଇଁ ଟିକେ ସମୟ ଲାଗେ, ସେଇଥିପାଇଁ ଉଷୁନା ଚାଉଳକୁ ଅଧିକା ସମୟ ଭିଜାଯାଏ। ଏବେ ଏଇ ବିରିକୁ ଆଉ ଥରେ ଧୋଇ ସାରିଲା ପରେ ପାଣି ଗଡ଼ା କରେଇ ନେବା। ଏବେ ଏଇ ଚାଉଳ ବିରିକୁ ଆମେ ବାଟିବା। ମୁଁ ଗୋଟେ ଛୋଟ ମିକ୍ସି ଜାର୍ରେ ଦୁଇଥର କରି ବାଟୁଛି। ଏଥିରେ ଅଧା କପ୍ ପାଣିର ଆବଶ୍ୟକ ବାଟିବା ପାଇଁ ପୁରା ବିରି ଚାଉଳକୁ।
ଏବେ ଏ ପିଠଉକୁ ଗୋଟେ ବେଲାରେ ରଖିବା ଆଉ ଦ୍ୱିତୀୟ ଥର ଆମେ ଏକୁ ବାଟି ନେବା। ଦୁଇଥର କରି ବାଟି ନେଉଛି, କାରଣ ବିରି ଆଉ ଚାଉଳକୁ ଯେତେବେଳେ କାଠୁଆ ବାଟିବା, ଟିକେ କମ୍ କମ୍ ନେଇ ବାଟିଲେ ଭଲ ବାଟି ହୁଏ। ଏବେ ବାଟି ସାରିଲା ପରେ ସମସ୍ତ ପିଠଉକୁ ଗୋଟେ ବେଲାରେ ରଖିନେଲେ ଆଉ ଏଇ ପିଠଉକୁ
ଏବେ ଢାଙ୍କି ଦେଉଛି, 5-6 ଘଣ୍ଟା ପାଇଁ ଛାଡ଼ି ଦେଉଛି।
ସାଙ୍ଗେ ସାଙ୍ଗେ ବରା କରିବାକୁ ଚାହୁଁଥିଲେ ଏଥିରେ ଅଧା ଚାମଚ ଖାଇବା ସୋଢ଼ା ଦେଇ ଆପଣ ବରା ପ୍ରସ୍ତୁତ କରିପାରିବେ। ବରା ପାଇଁ କିଛି ମସଲା ନେବା। ଭରସୁଙ୍ଗା ପତ୍ର ଆଉ ହେଲା ଏଟା କଞ୍ଚା ଲଙ୍କା, ଅଦା, ପିଆଜ ସବୁକୁ କାଟି ନେବା। ଏବେ ଏଇ ମସଲା ସବୁ ଆମେ ୟୁଜ୍ କରିବା ଏଇ ପିଠଉରେ। ଆମର ଏଇ ପିଠଉଟି ଭଲ ଭାବେ ଫୁଲି ବି ଯାଇଛି। ମୁଁ ୟାକୁ ପୁରା ରାତି ଛାଡ଼ି ଦେଇଥିଲି, ତେଣୁ ଭଲ ଭାବେ ଫୁଲି ଯାଇଛି। ଏବେ ଏଇ ମସଲାରେ ଜିରା ଅଧା ଚାମଚ, ବେସନ ଗୋଟେ ବଡ଼ ଚାମଚ, 1 ଟେବୁଲ୍ ସ୍ପୁନ୍ ଏଥିରେ ଦିଆଯିବ। ଆଉ କାଟି ରଖିଥିବା କଞ୍ଚା ଲଙ୍କା ଦୁଇଟି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଏଠି କାଟି ରଖିଥିବା ଅଦା ଦେଇଦେବା। ଭେରସୁଙ୍ଗା ପତ୍ରଟି ଗୁଣକାରୀ, ତେଣୁ ତାକୁ ଆମେ ଛିଣ୍ଡେଇ ପକାଇବା, ନହେଲେ ପିଲାମାନେ କାଢ଼ି ଦିଅନ୍ତି। ଏବେ ଏଥିରେ କାଟି ରଖିଥିବା ଆମର କଟା ପିଆଜ ଦେଇଦେବା। ଟିକେ ହେଙ୍ଗୁ ଦେଉଛି, ସ୍ୱାଦିଷ୍ଟ ହେବ ଆମର ବରାଟି ବହୁତ। ଆଙ୍ଗୁଳିରେ, ଦୁଇ ଆଙ୍ଗୁଳିରେ ଚିମଟେ କରିକି ହେଙ୍ଗୁ ଦେବା। ଆଉ ଲୁଣ ସ୍ୱାଦ ହିସାବରେ ଆପଣ ଦେବେ, ଆପଣଙ୍କର ସ୍ୱାଦ ହିସାବରେ। ମୁଁ ଅଧ ଚାମଚକୁ ଟିକେ ଅଧିକା ଦେଇ ଭଲ ଭାବେ ସବୁଗୁଡ଼ିକ ମୁଁ ଗୋଳେଇ ଦେଉଛି। ଏଠି ଆମେ ଏଇ ବରା ପାଇଁ ପ୍ରସ୍ତୁତ କରୁଥିବା ଘୋଳଟି ଭଲ ଭାବେ ଫେଣେଇ ନେବା। ଟିକେ ଅଧିକା ସମୟ ଫେଣ୍ଟି ନେଲେ ବରାଟି ଭଲ ଭାବେ ଫୁଲିବ। ଏବେ କଡ଼େଇରେ ଆମେ ତେଲ ନେବା ଆଉ ଏ ତେଲକୁ ବହୁତ ଭଲ ଭାବେ ଗରମ କରିନେବା। ତେଲଟି ଭଲ ଭାବେ ଗରମ ନହେଲେ ଆମେ ଯେତେବେଳେ ବରା ପକାଇବା, ଗୋଟି ଗୋଟି ହେଇ ଯେତେବେଳେ ବରା ଯିବ, ପାଖକୁ ଲାଗିଗଲେ ବରାଟି ଆମର ଛାଡ଼ିବନି। ତେଣୁ ଭଲ ଭାବେ ତେଲଟି ଗରମ ହେଇଥିବା ଦରକାର। ଏବେ ଟିକିଏ ଟିକିଏ ହାତର ପିଠଉ ନେଇ ଆମେ ବରା ଛାଣିବା। ଦେଖନ୍ତୁ କେମିତି ଆମେ ଗୋଟେ ଗୋଟେ ଟିକେ ଟିକେ ନେଉଛନ୍ତି, ବରା କେମିତି ପାଖରେ ଲାଗିଯାଉଛି। ତେଣୁ ତେଲଟି ଭଲ ଭାବେ ଗରମ ହେଇଥିବା ଦରକାର। ବରା ଦେଇ ସାରିଲା ପରେ ଆଞ୍ଚ ଧୀର କରିଦେବା ଆଉ ଝାଞ୍ଜରା ସହାୟତାରେ ଆମେ ତାକୁ ଓଲଟା ପଲଟା କରି ଗୋଟି ଗୋଟି କରିନେବା ଆମର ବରାକୁ। ଏବେ ବରା ପ୍ରସ୍ତୁତ ହେଇଗଲାଣି। ବରାକୁ କାଢ଼ି ନେବା ଆଉ ଟିକେ ଝାଡ଼ିଦେବା, ଯାହାଦ୍ୱାରା ତାର ଅଧିକା ତେଲ ଥିବ ବାହାରିଯିବ। ଆଉ ଗୋଟେ ପାଛିଆ ଉପରେ ରଖିବା କିମ୍ବା ଟିସ୍ୟୁ ପେପର ଉପରେ ଦେଇ ଆମେ ଏଇ ବରାକୁ ରଖିନେବା। ଏହିପରି ଆମେ ଚାମଚ ସହାୟତାରେ ବି ବରାକୁ ତେଲ କଡ଼େଇରେ ଦେଇପାରିବା, ଯାହାଦ୍ୱାରା ଆମର ବରାଟି ଗୋଟେ ଅଣ୍ଡା ଆକୃତିର ବରା ହେବ, ଯେ ସୁନ୍ଦର ବି ଦେଖାଯିବ। ଆଞ୍ଚର ଧ୍ୟାନ ରଖିବା, ଅଧିକା କଡ଼ା କରିବାକୁ ଦେବାନି ବରାକୁ। ଆଉ ଏହିପରି ରଙ୍ଗରେ ଆସିଲେ ଆମେ ବରାକୁ କାଢ଼ି ନେବା। ସ୍ୱାଦିଷ୍ଟ ବରା ଆମର ପ୍ରସ୍ତୁତ ହେଇଗଲା, ଯିଏ ଭିତରୁ ନରମ, ବାହାରୁ କ୍ରିସ୍ପି। ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିଦେବେ ବୋଲି ଆଶା ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ଧନ୍ୟବାଦ।